କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଚଳିତ ବର୍ଷ ଆଇପିଏଲର ଦ୍ୱିତୀୟ ମ୍ୟାଚ ପଞ୍ଜାବ ଏବଂ କୋଲକାତା ମଧ୍ୟରେ ପଞ୍ଜାବ କ୍ରିକେଟ ଷ୍ଟାଡିୟମ ମୋହାଲିଠାରେ ଖେଳାଯାଇଥିଲା। ତେବେ ଏହି ମ୍ୟାଚରେ ପଞ୍ଜାବ କିଙ୍ଗସ ବିସ୍ଫୋରକ ବ୍ୟାଟିଂ କରି 192 ରନ୍ କରିଥିବା ବେଳେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଏହି ମ୍ୟାଚରେ ପଞ୍ଜାବ କିଙ୍ଗସର ଅଧିନାୟକ ଶିଖର ଧାୱନ ହୋଇଥିବା ବେଳେ କେକେଆରର ଅଧିନାୟକ ନୀତିଶ ରାଣା ହୋଇଥିଲେ। କେକେଆର ଟସ୍ ଜିତି ପ୍ରଥମେ ବୋଲିଂ କରୁଥିବା ବେଳେ ପଞ୍ଜାବ କିଙ୍ଗସ ପ୍ରଥମେ ବ୍ୟାଟିଂ କରି ଧାର୍ଯ୍ୟ 20 ଓଭରରେ 5 ୱିକେଟ୍ ହରାଇ 191 ରନ୍ କରିଥିଲା। ପଞ୍ଜାବ କିଙ୍ଗସ ପକ୍ଷରୁ ପ୍ରଭସିମରନ ସିଂ 12 ବଲ୍ରେ 23 ରନ୍ର ବିସ୍ଫୋରକ ପାରି ଖେଳିବା ସହିତ ଦଳକୁ ଭଲ ଆରମ୍ଭ ମଧ୍ୟ ଦେଇଥିଲେ। ସେହିପରି ପଞ୍ଜାବ କିଙ୍ଗସର ଅଧିନାୟକ ଶିଖର ଧାୱନ 29 ବଲ୍ରେ 40 ରନ୍ର ବିସ୍ଫୋରକ ପାରି ଖେଳିବା ସହିତ ଭଲ ଓପନିଂ ମଧ୍ୟ କରିଥିଲେ। ସେହିପରି ପଞ୍ଜାବ କିଙ୍ଗସ ପକ୍ଷରୁ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ଭାନୁକା ରାଜପକ୍ଷେ ମଧ୍ୟ 50 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଖେଳି ଦଳକୁ ଆଗେଇ ନେଇଯାଇଥିଲେ। ଏହାପରେ ଜିତେଶ ଶର୍ମା 21, ସିକନ୍ଦର ରାଜା 16, ସାମ କରନ ଏବଂ ଶାହରୁଖ ଖାନ ବ୍ୟାଟିଂ କରି ଦଳୀୟ ସ୍କୋରକୁ 20 ଓଭର ସୁଦ୍ଧା 191 ରନ୍ରେ ପହଞ୍ଚାଇଥିଲେ। କିନ୍ତୁ କେକେଆର ପକ୍ଷରୁ ଉମେଶ ଯାଦବ 4 ଓଭରରେ 27 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିବା ବେଳେ ଟିମ୍ ସାଉଥି 4 ଓଭରରେ 54 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ସେହିପରି ସୁନୀଲ ନାରାୟଣ ଏବଂ ବରୁଣ ଚକ୍ରବର୍ତ୍ତୀ ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଥିବା ବେଳେ ଶାର୍ଦ୍ଦୁଳ ଠାକୁର ୱିକେଟ୍ ନେବାରେ ବିଫଳ ହୋଇଥିଲେ।